ଲକଡାଉନ ହେଲା, ପାଲା ବାପା ବନ୍ଦ।
ଆଜ୍ଞା।
ତମର ପାଲା ହବ, ଫୋନ କରି ଟିକେ କହିବନି?
ହଁ। ଆଉ।
ମୁଁ ଶେଷରେ ମାଲଦା ଫୋନ କଲି।
ଆଚ୍ଛା।
ମୁଁ କହିଲି, ଟିକେ ଧର୍ମପଦ ବାବୁ ନମ୍ବର ନାହିଁ, ଟିକେ ଆମ ରାଜୁ କାହାକୁ ଫୋନ କରିକି ପଚାର ତାଙ୍କର ପାଲା ହବ ନା ନାହିଁ।
ହଁ।
ଆଉ 8 ଦିନ ଥବ ଆମର ପାଲା ହବ କହିବେ, ହୋତାର ଡେଟ୍ ନଥବ, ମୁଁ କହିବି ମୁଁ ଆଉ ଯାଇପାରିବିନି, ମୋର ପୁଣି ଦୋଷ ହବ।
ହଁ।
ତାପରେ ରାଜୁ ଆମର ଫୋନ କଲା ମୋ ପାଖକୁ, ଭାଇନା ପାଲା ହବ ଯେ 19-20 ହବ। ମୁଁ କହିଲି ଆଉ କ୍ଷୀରି ଖାଆନି।
ନା ଏ।
ଆଉ ଜମା ଫାଙ୍କା ନାହିଁ।
ନା, ତମ ଗାଁ କଥା ଛାଡ଼।
ନା ଭାଇନା, ଗଲା ବର୍ଷ ଆସିଲନି 20 ବର୍ଷ।
ହଁ।
କହିଲି ଗୋଟେ କାମ କର।
କଣ?
20-21 ତାରିଖରେ ଯୋଡ଼ିଏ ଦିନ କର।
ହଁ।
ନା କେମିତି ଏ କଥା ହବ ଯେ ମୁଁ ମରିଗଲି 6 ଦିନ ହେଲା।
କାହିଁକି ଆପଣ ମରିଲେ ପୋଷ୍ଟମର୍ଟମ?
କାହିଁକି?
କଥାଟା ବୁଝୁ ଟିକେ ବୁଢା, କେମିତି ସାରେ ମଲେଣି, କଣ ହେଲାଣି?
6 ଦିନରେ 11ଟା ପେଣ୍ଡାଲ ମୁଁ ଗାଇ ସାରିଲିଣି।
ହଁ।
କିଏ ସ୍ତ୍ରୀ ପାଖରେ ନଥବ ସେ ସ୍ତ୍ରୀର ମୂଲ୍ୟ ନାହିଁ, ଭୁଲ।
ଭୁଲ, ମୂଳରୁ ନାଲିଗାର ପଡ଼ିଲା।
ଖାଲି ପୁଅଟିଏ ଥିଲେ କଣ ହବ?
ନାଇଁ।
ଯଦି ପୁଅଟା ଜ୍ଞାନୀ ନ ହେଇଥାବ।
ଆରେ ବାବା।
ବଟକୃଷ୍ଣ ବାବୁଙ୍କ ପୁଅ ରାଜୁ କୋଟିପତି ହଉ,
ହଁ।
20ଟା ଟ୍ରକର ମାଲିକ ହଉ,
ବାବା।
ଅଙ୍ଗନବାଡି ବାଲା ହେଇଥିଲେ ଘର ସର୍ଭେ କରିବାକୁ, ଆଜ୍ଞା ଟିକେ ଦସ୍ତଖତଟା କଲେ।
ଆଜ୍ଞା। ହୁଁ।
ରାଜୁଆ କହିବ, ମୋ ଦ୍ୱାରା ଦସ୍ତଖତ ନୁହଁ, କାଳି ଆଣିଛ ନା କଣ ହବ?
ମୋବିଲି ଆଣିଛ?
ତାର ମୋବିଲ କଣ?
ତ ଗୋଟେ ଦେଖି ମାରିଦବା।
ପୁଅ କହିବ 20ଟା ଟ୍ରକର ମାଲିକ ହେଇଦବ, ତ ମୋ ଦ୍ୱାରା ଦସ୍ତଖତ ନୁହଁ, ସିଆଇ ଆଣିଛ ନା କଣ ହବ?
ହଁ।
ନା ଟିକେ ମାରିଦେବି।
ବାବା।
ବାପା ସେଠି ବସିଥାଉ,
ହଁ।
କଳଙ୍କରେ ବୁଡ଼ିଯିବ, ମରିଯିବ ବାପା ଲଜ୍ଜାରେ।
ଆଜ୍ଞା।
ଜନ୍ମ ଦେଲି ପୁଅଟା କୋଟିପତି ହେଲା, ଦସ୍ତଖତଟା ଶିଖିଲାନି।
ବାବା।
ତା ପଡ଼ିଶା ଘର ପୁଅ
ହଁ।
4 ଦିନରେ ବାପାକୁ ଶାଗ ଅନ୍ନ ମୁଠେ ଖାଇବାକୁ ଦଉ।
ବାବା।
ଯଦି ଅଟିରାଠୁ ଯାଜପୁର ପର୍ଯ୍ୟନ୍ତ, ଅଟିରାଠୁ କୁଆଖିଆ ପର୍ଯ୍ୟନ୍ତ 4 ଦିନରେ ଦିନେ ଖାଇବାକୁ ଦଉଥିବା ପୁଅକୁ ଏ ଅଞ୍ଚଳ କହିବେ ଏଇଟା ପଣ୍ଡିତ ପୁଅଟା, ଜ୍ଞାନୀ ପୁଅଟା। ସେତିକି ବେଳେ ବାପାର ଛାତିଟା ଉଚ୍ଚା ହେଇଯିବ। ସେଇ ଘର ଆନନ୍ଦ। କାନ୍ତା ମୃଦୁଭାଷଣ।
ସେଇଟା କଣ ବୁଝିହେଲାନି ଆଜ୍ଞା।
କାନ୍ତା ବୋଲେ ସ୍ତ୍ରୀ।
ସ୍ତ୍ରୀ।
ଯୋଉ ପରିବାରରେ ସ୍ୱାମୀ ପାଖରେ ସ୍ତ୍ରୀ
ହଁ।
ମୃଦୁଭାଷିନୀ
ମଧୁ ଆସିବେ କଣ ଆଜ୍ଞା?
ବୋଲେ ତା ବଚନରେ ପେଟ ପୁରୁଥବ, ସ୍ୱାମୀକୁ କେବେ ଦୁଃଖ ଦଉନଥିବ।
ହଁ। ହେଲା ହେଲା। ଆମ ଘରକୁ କମ ଲୋକ ଲାଇନ ଲାଗୁଛନ୍ତି କାହିଁକି? ଏ ମିଠା କଥା ଦେବ ଶୁଣିବାକୁ ମୋ ସ୍ତ୍ରୀ ପୁରା ଆଉ ଭାଷା ଅମୃତ। ସାର୍, ମୋ ସ୍ତ୍ରୀ ସକାଳୁ ସଞ୍ଜ ଯାକ ଟିକେଟ ହଉଛି ଆଉ ଏ ମୃଦୁ କଥା ଦେବ ଶୁଣିବ ବୋଲି ଆଉ।
4ଟା ବେଳେ ପୁରା ତୋ ସ୍ତ୍ରୀ ତୋତେ ଯୋଗଳିଖିଆ କାଟୁଥିଲା।
ଏ ପଇସାଟା ଦେଇନି ବୋଲି ନା ଆଉ। ପଇସା ଦେଲେ ଅମୃତ ପ୍ରାୟ କଥା କହିବ।
ଏ ଅବୁଲୁ, ଜଗତରେ ମୁକ୍ତି ପାଇବାକୁ ହେଲେ କାହାକୁ ଧରିଲେ ମୁକ୍ତି ପାଇବୁ?
ଆଜ୍ଞା। ସାର୍, ଭଗବାନଙ୍କୁ ଧରିଲେ ମୁକ୍ତି ମିଳିବ।
ବୋପା ମୁଣ୍ଡକୁ ଧରିଲେ ମୁକ୍ତି ମିଳିବ।
ମୋ ବୋପା ମୁଣ୍ଡ କାଟିକି ଆଣିବା ଚାଲ। ସାର୍, କାହାକୁ ଧରିଲେ ମୁକ୍ତି ମିଳିବ?
ଜୀବନରେ ମୁକ୍ତି ଦେଲା ବାଲା ହଉଛି ଜଣେ।
ସିଏ କିଏ ସାରେ?
ସ୍ୱଭାବ କବି ଗଙ୍ଗାଧର ମେହେର। ବୋଲା କାନ୍ତା ବିନା କାନ୍ତ ପ୍ରାଣ। କଳାକାର ଭାଇ, ଦିଲ୍ଲୀପ ଗୋଚାରଣ ରଘୁବଂଶ କରୁଥିଲ, ସ୍ୱାମୀ ସ୍ତ୍ରୀ ନାରାୟଣ ମନ୍ଦିରକୁ ଯାଉଥିଲେ।
ହଁ, ପୁଣି ମାନବନ୍ଧନ ଭାଙ୍ଗୁ ଭାଙ୍ଗୁ 3 ଘଣ୍ଟା ଯାଉ ତୋର ନା।
ଏଇଥିପାଇଁ ପାଲା ଆଜି ତଳେ ଆମେ ଗାୟକ ମାନେ ବହି ଦେଖୁ।
ହଁ। ନା, ଖାଲି ଖାତା ପାଲା ବାଲା।
ଶୁଣ, ଆଜି ରଘୁବଂଶ ହୋତା ଗାଇବ।
ହଁ।
ବୋଧେ 10 ବର୍ଷ ହେଲା ରଘୁବଂଶ ଧରିନି।
ଗୋଟେ ରେଫ ଖାତା ଆଣି ଲେଖ।
ଏଟା ରଫ ନା ରେଫ?
ବାଜ୍ୟାପ୍ତି କାଗଜ କେମିତି ଆଜ୍ଞା?
କଲା କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ
ଏ ସାଇଜ କାମ ନା ଆଉ ଏ 1300 ଟଙ୍କିଆ ପାଲା ବାଲା ହଉ କାହିଁକି କନା କିଣିବାକୁ ପଇସା ପାଉନଥିବ।
କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିକ।
ବାବା।
ଯୋଉ ପରିବାରରେ କାନ୍ତା ବୋଲେ ସ୍ୱାମୀ ପାଖରେ ସ୍ତ୍ରୀଟି ନାହିଁ, ସେଇଟା ମୁକ୍ତି ପାଇବ
ଆଜ୍ଞା। ନା, ମୁଁ ନୁହଁ ତ।
କାହିଁକି?
କାଇଁ ଆଜ୍ଞା?
ନା ଜଗତକୁ ମୁକ୍ତି ଦିଏ କିଏ?
କିଏ କିଏ?
ତା ତଳ ଧାଡ଼ିରେ ମେହେର ଆଉ ଟିକେ ଲେଖି
ସାର୍ କଣ କିଏ?
କଲା ଭାସୁଥାଏ ଜୀବ ଯେବେ ସଂସାର
ଯାହା କହ ଟୋକା ଷ୍ଟାଇଲ ଅଛି ନା ଆଉ। ଆରେ ସାର୍ଙ୍କୁ ତୁ ଟୋକା କହୁଛୁ, ଭାଇ କହୁଥିଲେ ନା ମୁଁ କାଇଁ ତୋ ପଡ଼ିବି?
ଭାସୁଥାଏ ଜୀବ ଯେବେ ସଂସାର ସାଗରେ, ତରିବା ଭରସା ଏକା
ବନିତା ନାବ।
ବୟସ ଅଛି, ଯଦି ସ୍ତ୍ରୀଟା ପାଖରେ ନାହିଁ, ବିନା ଦିଆସିଲିରେ 6 ଜଣ ଜଳିବେ।
ଛଅ ଜଣ ଜଳିବେ।
ନିଆଁ ଲଗେଇବୁନି, 6 ଜଣ ଜଳିବେ ହାତୁ ହୁତୁ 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 ହେଇକି।
ଆଚ୍ଛା, ସେ ଛଅ ଜଣ କିଏ ଆଜ୍ଞା କୁହନ୍ତୁ?
ଚାଣକ୍ୟ କହିଲେ କାନ୍ତା ବିୟୋଗ ସଜମାପମାନ କିଏ ଗଣସ୍ୟ ଶେଷ କୁନୃପସ୍ୟ ସେବା ଦରିଦ୍ର ଭାବ ବିଷୟ ସଭାସ୍ୟ ଏ ବିନାଗ୍ନିରେ ତେ ପ୍ରଦହନ୍ତି ଦେହା।
ଚାଣକ୍ୟ ଶ୍ଲୋକ।
କାନ୍ତା ବିୟୋଗ, କାନ୍ତା ମାନେ ସ୍ତ୍ରୀ।
ବାବା। ସ୍ତ୍ରୀ ଆଜ୍ଞା।
ସ୍ୱାମୀର ବୟସ ଅଛି, ସ୍ତ୍ରୀ ଚାଲିଯିବ,
ହଁ। ବାବା।
ବିରହ ନିଆଁରେ ଜଳି ଜଳି ସେ ପୁରୁଷଟା ସଦାବେଳେ ମରିବ।
ଜଳି ଜଳି ମରିବ। ଠିକ ଠିକ ଆଜ୍ଞା, କାନ୍ତା ବିୟୋଗ। ହଁ।
ମରିନି।
କିଏ ମରିଛି?
ଗୋଟିଏ ପ୍ରମାଣ।
ଆଚ୍ଛା ଆଚ୍ଛା, ପୁରାଣ ଦେଖିବା କିଏ ମରିଛି?
ଭାଇ, କୋଉଠୁ 14 ଅକ୍ଷରି ଭାଙ୍ଗିକି ପାଇଲ ହରିବୋଲ ହୁଳହୁଳି କରତାଳି?
ହଁ।
ଏଇଟା ପୁରା ହୋତାର ସ୍ପେସିଆଲିଟି।
ଆମର ହୋତା, ତୁମର ନେଇ ହୋତା।
ସାରା ଓଡ଼ିଶା ଯାକ ୟୁଟ୍ୟୁବରେ ବୁଲୁଛି ହୋତାର ହରିବୋଲ କରତାଳି ହୁଳହୁଳି।
ହଁ।
ଏଇ ହରିବୋଲ ହୁଳହୁଳିରେ ଓଡ଼ିଶାରେ ହୋତାର ପୁରା 5 ଲକ୍ଷ ଭିଉଅର୍ସ।
ଆରେ ଭିଉଅର୍ସ କଣ କି? ମୁଁ କହିପାରିବି ଭାଇ।
କୋଉଠି କୋଉ ବହିରେ ଲେଖାଯାଇଛି ଉପରରୁ ଜିହ୍ୱା ଯେବେ ତଳକୁ ପଡ଼ଇ।
ହଁ।
ଆଚ୍ଛା, ମୋ ମା 10-15 ଜଣ ବଇଛୁ, ଦେଖିବା ଜିଭଟା ଉପରକୁ ଟେକିକି ତଳକୁ ପକେଇକି ହୁଳହୁଳି ଦେଲ ହବ?
ହଁ।
ହବ?
ଆଉ ମନା କଲନି, ଆଉ ମନା କଲନି।
ହବ?
ଆଉ ଆଳୁ ହବ ନା ହୁଳହୁଳି ହବ? ହବନି?
ସେଟା ଆମ୍ବୁଲ ଚାଟିଲା ଭଳିଆ ହବ।
ଆଚ୍ଛା, ପାଲା ବାଲାଙ୍କୁ ଟିକେ ପଚାରିଲୁନି। ହଁ ହେ ପାଲା ବାଲା, ତମ ଘରେ ତମ ଭାଇଟା ଉପର ଜିଭ ଟେକିକି ତଳେ ପକେଇଲେ ହୁଳହୁଳି ହୁଏ?
ଓହୋ।
ଟିକେ ପଚାରିଲନି।
ଆଜ୍ଞା।
ଏଁ? ହଉ।
ତମର ଏମିତି ହଉଥିବ। ଆଚ୍ଛା ଆଚ୍ଛା।
ହୁଳହୁଳି କେମିତି ଦବ, ହରିବୋଲ କେମିତି ଦବ, ତାଳିଟା କେମିତି ଦବ?
ହଁ।
ହୋତା ଉତ୍ତର ଆଜି ଯାକେ କାଢିନି।
ନାଇଁ ନାଇଁ, not reachable.
ତମେ ଓଡ଼ିଶା ଯାକ ଗାୟକ ବାଇଆ ହେଇକି ବୁଲୁଛ।
ଆଜ୍ଞା।
ର ର।
ରହିଥା ରଘୁଆ।
ଟିକେ ରହ ନା।
ଆଜ୍ଞା।
ତେଣୁ କବି ଉତ୍ତର ଦେଲେ,
ଶାନ୍ତବ୍ୟ।
ମଣିଷ ଜଳିବ, ବୟସ ଥବ, ସ୍ତ୍ରୀ ଚାଲି ଯାଇଛି,
ବାବା।
ବିରହ ଯନ୍ତ୍ରଣାରେ ଜଳିବ।
ଆଜ୍ଞା ଆଜ୍ଞା।
ପ୍ରମାଣ ମହାଭାରତରେ ଶାନ୍ତନୁ।
ଶାନ୍ତନୁ ରାଜା।
ଭୀଷ୍ମ ବାପା।
ଆଜ୍ଞା।
ଗଙ୍ଗା ବୋଲେ ଥିବି, ଗାଙ୍ଗି ବୋଲେ ଯିବି।
ବାବା।
ବୟସ ଅଛି, ଗଙ୍ଗା ଛାଡ଼ିକି ପଳେଇଲା।
ଆଜ୍ଞା।
ଜଳୁଛି ବିରହ ଯନ୍ତ୍ରଣାରେ।
ଆଚ୍ଛା ଆଚ୍ଛା।
ଯମୁନା ନଦୀ ଜଳ କୂଳରେ ଦିନେ ବୁଲୁଛି ରାଜା ଶାନ୍ତନୁ।
ହଁ।
ଡଙ୍ଗା ଉପରେ ଗୋଟେ 16 ବୟସୀ ଝିଅଟି କାତକୁ ମାରିକି ଡଙ୍ଗାରେ ଯାଉଛି।
ହଁ।
ଶାନ୍ତନୁ ରାଜାର ଦୃଷ୍ଟିରେ ପଡ଼ିଗଲା। ଏ 16 ବୟସୀ ଝିଅର ଆଖି ସାଙ୍ଗରେ ରାଜା ଶାନ୍ତନୁର ଆଖିଟା ମିଶିଗଲା।
ଆଖିରେ ହଣା ହଣି ହେଇଥିବେ।
ଦେଖି ଆସ।
ଆଜ୍ଞା।
ମନେ ରଖ।
ଆଜ୍ଞା ଆଜ୍ଞା।
ହୋତା ତ ଯୁଆଡକୁ ଯିବ ଥାକେ ପାଲା।
ହଁ, ଥାଉ।
ଗୋଟେ ଝିଅ ପିଲା
ହଁ।
ତା ପାଞ୍ଚଟା ଜିନିଷକୁ ଏକା ଆଖି କରିକି ଅନେଇବୁ।
ଭାଇ, ସାର୍।
ଭାଇ।
ସାରେ, ସେ ପାଞ୍ଚଟା ଜାଗା କଣ କହିଲେ?
ଗୋଟାଏ ନାରୀର ପାଞ୍ଚଟି ଅଙ୍ଗକୁ ଏକା ଆଖିରେ ଲକ୍ଷ୍ୟ କରି ଅନେଇବୁନି, ଅନେଇଲେ ମରିଲୁ ଆଉ।
ତାହେଲେ ସେ ପାଞ୍ଚଟା ଜାଗା କୋଉଟା?
କହିଲା କବରୀ ତିଳକସ୍ୟୈବ ହାସ ତଥୈବ ଚ। ସ୍ତନଲୋଚନ ପଞ୍ଚୟତେ କାମଦେବ ପ୍ରହାରକା। ଏଇ ପାଞ୍ଚଟି।
ସେ ପାଞ୍ଚଟା କଣ ବୁଝିହେଲାନି।
ବାପା ଲୋ, ଏକରେ କବରୀ ବୋଲେ ବେଣୀ।
ବେଣୀ ବେଣୀ।
ଗୋଟେ ଝିଅ ପିଲା ଠିଆ ହେଇଥିବ, ତା ବେଣୀକି ଅନେଇକି ଏକା ଆଖିରେ ଅନେଇବୁ।
ଯା ଯା ଯୋଟା ବେଣୀ ଦୋହଲେଇ ଯାଉଲୋ, ତୁ କାହା ଘର ବାଟେ ଯାଉଛୁ, ତୁ କାହା ପିନ୍ଧୁଲୋ ଶାଢ଼ୀଲୋ, ଖାଲି ଏ ଘର ସେ ଘର ହଉଛୁ।
ବୋପା ଲୋ।
ଆମ ଘର ପାଖ ଗୀତିକାର ମଙ୍ଗଳା ନାହିଁ।
ତେଣୁ ଗୋଟାଏ ଝିଅର ବେଣୀକି ଅନେଇବୁନି।
ନାଇଁ ଆଜ୍ଞା।
ତିଳକ ବୋଲେ ଲଲାଟ।
ଲଲାଟ।
ଗୋଟେ ନାରୀର ଲଲାଟକୁ ଏକା ଆଖିରେ ଅନେଇବୁ।
ଇଏ ଦୁଇ ଗଲା।
କବରୀ ତିଳକ ଶୈବ ଦରହାସ।
ଦରହାସ କେମିତି କଣ?
ଗୋଟେ ଝିଅ ପିଲା ତୋତେ ଅନେଇକି ଫେକିନି ହସିଦେଲା ଚଳିବ।
ଆଚ୍ଛା ଆଚ୍ଛା।
ଯଦି ଖଣ୍ଡିଆ ହସ ହସିଲା, ଅନେଇଲୁ, ତୁ ମରିବୁ।
ଦରହାସ ସେଇଟା କଣ କେମିତି ମ?
ଆରେ ଦୁଃଖ ହସୁଥିବ ଝିଅ ପିଲାଟା।
ଦେଖିଲେ ଆଜ୍ଞା, କେମିତି କଣ ପ୍ରକୃତରେ ଦରହାସଟା?
ତା ଦାନ୍ତ ଦେଖାଯିବନି, ହସିବ।
ସେଟା କେମିତି ପ୍ରାକ୍ଟିକାଲ ଦେଖଉନା।
ତୋତେ ଦେଖେଇ।
ମୋର ପଇସା ମୋ ପାଥ ହେଇଛି ରେ। ୟାକୁ ବୁଝଉଛି ଦେଖ ସାର୍ ଦେଖେ।
ଏ ଶୁଣ।
ଆଜ୍ଞା।
ହୋତା ମଞ୍ଚ ଉପରେ ଠିଆ ହେଇଗଲେ ପଇସା।
ହଁ ପରା।
ଧର।
ଆଜ୍ଞା।
ଗୋଟେ ଝିଅଟେ ଅନେଇଲା।
ହଁ।
ଦରହାସ ବୋଲେ ଖଣ୍ଡିଆ ହସ ହସିବ ପିଲେ ଅନେଇବ।
ସେଟା କେମିତି?
ମାନେ ଦାନ୍ତ ଦେଖାଯାଉଥିବ।
ସେଟା କେମିତି ଦେଖେଇବ?
ମନେ କର ମୁଁ ଗୋଟେ ଝିଅ, ତୁ ଗୋଟେ ପୁଅ।
ଯା ଯା।
ମୁଁ ତୋତେ ଅନେଇଲି।
ହଁ।
ହସିଲି।
କେମିତି ମ? ଝିଅ ଚିରି ଚିରି ହେଇଯାଉଛି। ଦରହାସ।
ଦରହାସ।
ଆଜ୍ଞା।
ଅନେଇବୁନି।
ନାଇଁ ନାଇଁ।
ମା ଭଉଣୀ ମାନେ ବସୁଛନ୍ତି।
ହଁ।
ଖୋଲିବିନି 4 ନମ୍ବରଟା।
ନାଇଁ।
ସେ ହଉଛି ମାତୃଚିତ ସ୍ତନ।
ଆଜ୍ଞା।
ଗୋଟାଏ ନାରୀର ବକ୍ଷ ଯୋଗୁ ଏକାଥରେ ଅନେଇବୁନି।
ନାଇଁ ନାଇଁ ନାଇଁ।
ପାଞ୍ଚରେ।
ପାଞ୍ଚରେ।
ଲୋଚନ ବୋଲେ ଆଖି।
ଆଖି।
ଗୋଟାଏ ନାରୀର ଆଖି ସହିତ ଆଖି କେବେ ପତାକୁ ମିଳେଇବୁନି।
ନାଇଁ ନାଇଁ ନାଇଁ।
ମିଳେଇଲେ ମଲୁ।
ଆଜ୍ଞା ଆଜ୍ଞା।
ରାଜା ଶାନ୍ତନୁ
ହେଲା ଆଜ୍ଞା।
ଯମୁନା ନଦୀ ଜଳରେ ଭାସି ଯାଉଥିବା ଝିଅଟା, 16 ବର୍ଷୀ ଝିଅର ଆଖି ସାଙ୍ଗରେ ଆଖିଟା ମିଶେଇ ଦେଲା।
କଣ କଲା ସେ?
ଜଳିଲା ଆଉ।
ଆଚ୍ଛା।
ଅଛି ମାର। କହିଲା, ଫିଙ୍ଗିଦେବା ନେଇ କାମ ସରିଦେ। ଜଳୁଛି ରାଜା ଶାନ୍ତନୁ। କହିଲା, ମରିଯିବି, ତୋତେ ଅନେଇ ଅନେଇ ଭାରି ଶୋଷ ହେଲା।
ତୁ ମରିଗଲେ ମୁଁ କଣ ରାଣ୍ଡ ହେଇଯାଉଛି? ଆରେ ଏ ଟୋକା ମତେ ତା ମା ଇବ ବୋଲି ଭାବିଲାଣି ମନେ ମନେ।
ସଜନୀ।
କଣ ବା?
କହିଲା, ଉରଜ କଳସରୁ ତୋର ପ୍ରେମ ଜଳ ଢାଳିବି କର। ଉରଜ କଳସରୁ ନିଭାଇ ଦେଇ ତୁ କାମ ଥରେ, ନିଭାଇ ଦେଇ। କିଲୋ, ଏତିକି କରୁଣା କରିବୁ ମତେ। କବି ଜ୍ଞାନୀ।
ଆଜ୍ଞା।
ଚୌପଦୀ କବି ନହେଲେ ଗୋଟେ ମଜା ଆସିବ।
ନାଇଁ, କୋବି ନ ଆସିଲେ କେମିତି ହବ?
କଣ?
କୋବି ନ ଆସିଲେ କେମିତି ହବ?
ବାପା ଦେଖି।
ହଁ, ବାମୁଣିଆ ଲୋକ ଆମର ଆଇଁଷ ନାହିଁ, କୋବି ହେଲେ ଚଳିଯିବ। ଜୟ ଗୁରୁ, ତା ମା ମରୁରେ। ଜୟ ଆଜ୍ଞା।
କଲା, ଯେବେ ତୁହି ବଞ୍ଚିବୁ ଧନ, ତେବେ ତେଜି ଦେବି ଜୀବନ। ଯେବେ ତୁହି ନିଜ ବାଙ୍ଗାଲି ବାସଇ ସଜନୀ, ନିଜ ବାଙ୍ଗାଲି।
କେମିତି ହଉଛି?
ବୋଇଲା ହରି କୁଅଙ୍କ ରବିରେ ହରି କୁଅଙ୍କ ଆଦିବାସ।
ଘରେ ଏମିତି ମାରୁଛୁ ନା ପାଲାରେ ମ? ଏ କଣ ପାଲା କହିଛି ନା ମାରିବାକୁ ଆଇଛି?
କାନ୍ତା ବିୟୋଗ।
କାନ୍ତା ବିୟୋଗ।
ବୟସ ଥାଇ ଯଦି ସ୍ତ୍ରୀ ଚାଲିଯାଏ, ବିରହ ନିଆଁରେ ଜଣେ ଜଳେ।
ଜଳିବ ଆଉ।
ସ୍ୱଜନ ଅପମାନ।
ଏଇଟା କଣ ଆଜ୍ଞା?
ମନେକର ଜଣେ ସରପଞ୍ଚରେ ଠିଆ ହେଇଛି।
ଆଜ୍ଞା।
ତା ପଛରେ ଜଣେ ଲୋକ ଜୀବନ ଯାକ ବାପା ବହୁତ ଖଟିଲା।
ଆଜ୍ଞା।
ଟଙ୍କା ବାଣ୍ଟିଲା, ମଦ ବାଣ୍ଟିଲା, ମାଂସ ବାଣ୍ଟିଲା, ଭୋଟ ଯୋଗାଡ଼ କଲା, ସବୁ କରିସାରିକି ସରପଞ୍ଚକୁ ଜିତେଇଛି।
ହଁ ଆଜ୍ଞା।
କଣ?